ଓଡ଼ିଶାର ବିଭିନ୍ନ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନରେ କାର୍ଯ୍ୟରତ ଅତିଥି ପ୍ରଶିକ୍ଷକଙ୍କ ଆମରଣ ଅନଶନ ଜାରି ରହିଛି। ଅନଶନ ସ୍ଥାନରେ ଅତିଥି ପ୍ରଶିକ୍ଷକଙ୍କ ସହ ଆଲୋଚନା କରିଛନ୍ତି ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ। ଏହି ପ୍ରଶିକ୍ଷକଙ୍କ ଦାବି ନେଇ ବିଭାଗୀୟ ସଚିବ ମନ୍ତ୍ରୀଙ୍କୁ ଅବଗତ କରି କିଭଳି ଦାବି ପୂରଣ ହୋଇପାରିବ ସେ ନେଇ ପ୍ରତିଶ୍ରୁତି ଦେଇଛନ୍ତି। ନ୍ୟାୟ ପାଇଁ ବୈଷୟିକ ଶିକ୍ଷା ପ୍ରଶିକ୍ଷଣ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ 3 ଦିନ ହେବ ଶତାଧିକ ପ୍ରଶିକ୍ଷକ ଆମରଣ ଅନଶନରେ ବସିଛନ୍ତି। ସ୍ଥାୟୀ ନିଯୁକ୍ତି, ଦରମା ଏବଂ ଅନ୍ୟାନ୍ୟ ଦାବି ନେଇ କଟକ ବକ୍ସି ବଜାର ସ୍ଥିତ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ଆଗରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମରଣ ଅନଶନ ଆନ୍ଦୋଳନ ଜାରି ରଖିଛନ୍ତି।
ସବୁଠୁ ବଡ଼ ଦାବି ଯେଉଁଟା ରହିଛି ସମସ୍ତ ITI ଭାଇ ଭଉଣୀମାନଙ୍କର, ଇନଷ୍ଟ୍ରକ୍ଟରମାନଙ୍କର କହିବି, ନାମ ପରିବର୍ତ୍ତନ। ନାମ ପରିବର୍ତ୍ତନର ଅର୍ଥ ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗାଇଡ଼ଲାଇନରେ ଯାହା ରହିଛି ତାଙ୍କୁ କେବଳ ଆମେ ଇନଷ୍ଟ୍ରକ୍ଟର ବୋଲି କହିପାରିବା। ଯଦି ତାଙ୍କର ଡେଜିଗ୍ନେସନ୍ କ'ଣ, ଆମେ ତାଙ୍କୁ କହିବା ଇନଷ୍ଟ୍ରକ୍ଟର। କିନ୍ତୁ ଏଠି ତାଙ୍କୁ ଆମେ ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟର କହୁଛେ, ଆମେ ତାଙ୍କୁ ଗେଷ୍ଟ ଫ୍ୟାକଲ୍ଟି କହୁଛେ, ଗେଷ୍ଟ ଇନଷ୍ଟ୍ରକ୍ଟର କହୁଛେ, ତ ଯେଉଁଟାକି ଏହା ଗ୍ରହଣୀୟ ନୁହଁ। ତ ନିଶ୍ଚିନ୍ତ ଭାବରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗାଇଡ଼ଲାଇନ୍ ଅନୁସାରେ କେଉଁଭଳି ଭାବରେ ସେମାନେ କେବଳ ଇନଷ୍ଟ୍ରକ୍ଟର ହିସାବରେ ହିଁ ରହିବେ, ସେ ଦିଗରେ ରାଜ୍ୟ ସରକାର ପଦକ୍ଷେପ ଗ୍ରହଣ କରିବା ଉଚିତ।